ରାତି ଅଧରେ ପୁଣି ରାଜଧାନୀ ଛାତି ଉପରେ ଏନକାଉଣ୍ଟର। ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ବେଳେ ଲୁଟେରା ପୋଲିସ ଗୁଳି ବିନିମୟ। ପୋଲିସ ଗୁଳିରେ ବିହାରୀ ଲୁଟେରା ଦୀପକ କୁମାର ଗୁରୁତର, ମେଡିକାଲରେ ଭର୍ତ୍ତି। ଚମ୍ପଟ ମାରିଲେ ଆଉ ଦୁଇ ଲୁଟେରା। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ଆଉ ଭୟଭୀତ ହେବେନି ଜନଜାତି। ଆରମ୍ଭ ହେଲା ବଣ୍ଡାଘାଟି ରାସ୍ତା କାମ। 5 କୋଟି ଟଙ୍କା ବ୍ୟୟରେ ଗାର୍ଡୱାଲ ନିର୍ମାଣ କରୁଛି ପୂର୍ତ୍ତ ବିଭାଗ। ପାଖାପାଖି 1200 ମିଟରର ପାଚେରୀ ନିର୍ମାଣ କାମ ଚାଲିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଆଜି ଫାଇନାଲ ଫାଇଟ୍। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ମୁହାଁମୁହିଁ ହେବେ Man in Blue versus Black Cap. Rohit ବାହିନୀକୁ ଟକ୍କର ଦେବେ ସାଣ୍ଟନର ଆଣ୍ଡ କୋ। ତୃତୀୟ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ବିଜୟ ପାଇଁ ସବୁଠି ଶୁଭକାମନା। କିଏ ମନ୍ଦିରରେ ପୂଜା କରୁଛନ୍ତି ତ କିଏ ବାଲିରେ ଶୁଭେଚ୍ଛା ବାର୍ତ୍ତା ଦେଉଛି, ଆଉ କିଏ ପଡ଼ିଆରେ ତିଆରି କରିଛି ଚାମ୍ପିୟନ୍ସ ଟ୍ରଫିର କଳାକୃତି। ବାରାଣାସୀରେ ପୂଜାର୍ଚ୍ଚନା କଲେ କ୍ରିକେଟ ପ୍ରେମୀ।